Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ କମ୍ପ୍ୟୁଟର ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Constantly running system program processes are known as. Constantly running system program ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇମନ୍ସ। କନଷ୍ଟାଣ୍ଟଲି ରନିଂ ସିଷ୍ଟମ୍ ପ୍ରୋଗ୍ରାମ ପ୍ରୋସେସ୍କୁ ଡାଇମନ୍ସ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In IT, the technique that is used to increase the bandwidth is. ଆଇଟିରେ ବ୍ୟାଣ୍ଡୱିଡ୍ଥ ବଢ଼ାଇବା ପାଇଁ ଯେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମୋରି ଇଣ୍ଟରଲିଭିଂ। ଆଇଟିରେ ବ୍ୟାଣ୍ଡୱିଡ୍ଥ ବଢ଼ାଇବା ପାଇଁ ଯେଉଁ ଟେକ୍ନିକ୍ ୟୁଜ୍ ହେଇଥାଏ ତାକୁ ମେମୋରି ଇଣ୍ଟରଲିଭିଂ କୁହାଯାଏ। Next, which of the following circuit is used as memory device in computers? କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ କେଉଁ ସାର୍କିଟ୍ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସାର୍କିଟ୍ ୟୁଜ୍ ହେଇଥାଏ। Next, breaking physical memory into fixed sized blocks called as. Physical memory ଯେଉଁ ବ୍ରେକ୍ ହେଇକି ଫିକ୍ସଡ ସାଇଜ୍ ବ୍ଲକ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ରେମ୍ସ। ଫିଜିକାଲ ମେମୋରି ଯେଉଁ ବ୍ରେକ୍ ହେଇକି ଫିକ୍ସଡ ସାଇଜ୍ ବ୍ଲକ୍ ହେଇଥାଏ ତାକୁ ଫ୍ରେମ୍ସ କୁହାଯାଏ। Next, which type of switching is used in internet? ଇଣ୍ଟରନେଟ୍ରେ କେଉଁ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ୟାକେଟ୍। ଇଣ୍ଟରନେଟ୍ରେ ପ୍ୟାକେଟ୍ ଟାଇପ୍ର ସୁଇଚିଂ ୟୁଜ୍ ହେଇଥାଏ। Next, the simplest CPU scheduling algorithm is. Simplest CPU scheduling algorithm କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି FCFS scheduling algorithm. FCFS scheduling algorithm ହେଉଛି simplest CPU scheduling algorithm. Next, USB dash type of storage. ୟୁଏସବିଟା କେଉଁ ଟାଇପ୍ର ଷ୍ଟୋରେଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେକେଣ୍ଡାରୀ। ୟୁଏସବିଟା ସେକେଣ୍ଡାରୀ ଟାଇପ୍ର storage. Next, the term URL used in internet technology stands for. Internet ଟେକ୍ନୋଲୋଜିରେ ଯେଉଁ URL term ରହିଛି ତ ତାର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। URLର ଫୁଲ୍ ଫର୍ମ ହେଉଛି uniform resource locator. Next, a computer executes programs in the sequence of. କେଉଁ ସିକ୍ୱେନ୍ସରେ କମ୍ପ୍ୟୁଟର ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେଚ୍, ଡିକୋଡ୍, ଏକ୍ଜିକ୍ୟୁଟ୍। ତ ଫେଚ୍, ଡିକୋଡ୍, ଏକ୍ଜିକ୍ୟୁଟ୍ ଏହି ସିକ୍ୱେନ୍ସରେ କମ୍ପ୍ୟୁଟର ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିଥାଏ। Next, different computer are connected to a LAN by a cable and a. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଯେଉଁ ଡିଫରେଣ୍ଟ କମ୍ପ୍ୟୁଟର କେବୁଲ ଏବଂ ଆଉ କାହା ଦ୍ୱାରା ଲାନ୍ରେ କନେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟରଫେସ୍ କାର୍ଡ଼। ତ ଡିଫରେଣ୍ଟ କମ୍ପ୍ୟୁଟର କେବୁଲ ଏବଂ ଇଣ୍ଟରଫେସ୍ କାର୍ଡ଼ ଦ୍ୱାରା ଲାନ୍ରେ କନେକ୍ଟ ହେଇଥାଏ। Next, the term GIGO related to. ଜିଗୁ term କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକୁରେସି। ଜିଗୁର ଫୁଲ୍ ଫର୍ମ କ'ଣ ନା garbage in, garbage out.
କ୍ୱେଶ୍ଚନଟା କ'ଣ ପଚାରିଛି ନା ଜିଗୋ ଟର୍ମ କାହା ସହିତ ସମ୍ବନ୍ଧିତ? ଆନ୍ସର ହେଇଯିବ ଏକୁରେସି ସହିତ। ଜିଗୋର ଫୁଲ୍ ଫର୍ମ ହେଉଛି garbage in garbage out. Next, the process of data arranging in sequence is called. ତ ସିକ୍ୱେନ୍ସରେ ଡାଟା ଆରେଞ୍ଜ କରିବାର ପ୍ରୋସେସକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଟିଂ। ସିକ୍ୱେନ୍ସରେ ଡାଟା ଆରେଞ୍ଜ କରିବାର ପ୍ରୋସେସକୁ ସର୍ଟିଂ କୁହାଯାଏ। Next, Fortran is called. ଫର୍ଟ୍ରାନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ମୁଲା ଟ୍ରାନ୍ସଲେଟର। ଫର୍ଟ୍ରାନ୍ ହେଉଛି ଗୋଟିଏ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଠିକ୍ ଅଛି, is a high level programming language, ଠିକ୍ ଅଛି। ତ ଫର୍ଟ୍ରାନ୍କୁ କ'ଣ କୁହାଯାଏ? ଫର୍ମୁଲା ଟ୍ରାନ୍ସଲେଟର କୁହାଯାଏ। ଫର୍ଟ୍ରାନ୍ ହେଉଛି ଗୋଟିଏ high level programming language. Next, in operating system round robin scheduling means. Operating ସିଷ୍ଟମରେ ରାଉଣ୍ଡ ରୋବିନ୍ ସିଡ୍ୟୁଲିଂ ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି a kind of scheduling. Operating ସିଷ୍ଟମରେ ରାଉଣ୍ଡ ରୋବିନ୍ ସିଡ୍ୟୁଲିଂ ମାନେ ହେଉଛି ଗୋଟେ କାଇଣ୍ଡ ଅଫ୍ ସିଡ୍ୟୁଲିଂ, ଠିକ୍ ଅଛି। Next, which of the following computer memories is non volatile? ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ମେମୋରିଟା ନନ୍ ଭୋଲାଟାଇଲ୍ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରମ୍। ରମ୍ର ଫୁଲ୍ ଫର୍ମ କ'ଣ? Read only memory. Read only memory. ତ କ୍ୱେଶ୍ଚନଟା କ'ଣ ପଚାରିଛି? Which of the following computer memories is non volatile? ତ କେଉଁ କମ୍ପ୍ୟୁଟର ମେମୋରିଟା ହେଉଛି ନନ୍ ଭୋଲାଟାଇଲ୍? ଆନ୍ସର ହେଇଯିବ ରମ୍। ରମ୍ର ଫୁଲ୍ ଫର୍ମ ହେଉଛି read only memory. Next, in present day computing which code is used and is accepted worldwide? ତ ବର୍ତ୍ତମାନ କମ୍ପ୍ୟୁଟରରେ କେଉଁ କୋଡ଼୍ ୟୁଜ୍ ହେଉଛି ଏବଂ ସେଇଟା ୱାର୍ଲଡ ୱାଇଡ୍ ଆକ୍ସେପ୍ଟ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ASCII। ASCII ର ଫୁଲ୍ ଫର୍ମ କ'ଣ ନା American Standard Code for Information Interchange. Information Interchange. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ବର୍ତ୍ତମାନ କମ୍ପ୍ୟୁଟରରେ କେଉଁ କୋଡ଼୍ ୟୁଜ୍ ହେଉଛି ନା ASCII। ଏଇ କୋଡ଼ଟା ୱାର୍ଲଡ ୱାଇଡ୍ ଆକ୍ସେପ୍ଟ ହେଇଛି, ଠିକ୍ ଅଛି। ASCII ର ଫୁଲ୍ ଫର୍ମ ହେଉଛି American Standard Code for Information Interchange, ଠିକ୍ ଅଛି। Next, WLL stands for. WLL ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୱେୟାରଲେସ୍ ଲୋକାଲ୍ ଲୁପ୍। WLL ର ଫୁଲ୍ ଫର୍ମ ହେଉଛି wireless local loop. Next, nanotechnology deals with objects with dimensions in the range of. Nano ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 10 to the power -9 meter. Nano ଟେକ୍ନୋଲୋଜିରେ ଅବଜେକ୍ଟର dimension 10 to the power -9 meter ରେଞ୍ଜରେ ରହିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, processor speed of a computer is measured in. କମ୍ପ୍ୟୁଟରରେ ପ୍ରୋସେସରର ସ୍ପିଡ଼କୁ କେଉଁଥିରେ ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି MIPS। MIPSର ଫୁଲ୍ ଫର୍ମ କ'ଣ ନା million instructions per second, per second. ତ କମ୍ପ୍ୟୁଟରରେ ପ୍ରୋସେସରର ସ୍ପିଡ଼କୁ MIPSରେ ମେଜର କରାଯାଇଥାଏ। MIPSର ଫୁଲ୍ ଫର୍ମ ହେଉଛି million instructions per second. Next, the basic application of an AND gate in computers is for. କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଟିପ୍ଲିକେସନ୍। କମ୍ପ୍ୟୁଟରରେ ଏଣ୍ଡ ଗେଟ୍ର ବେସିକ୍ ଆପ୍ଲିକେସନ୍ ହେଉଛି multiplication. Next, the first computer language developed was. ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍।
Formula translation. ତ ପ୍ରଥମେ ଫର୍ଟ୍ରାନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ, କାହିଁକିନା ଏ କ୍ୱେଶ୍ଚନଟା ଏକ୍ଜାମ୍ରେ ବହୁତ ଥର ଆସିସାରିଛି। Next, identify the odd term amongst the following term. ଏ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମାଇକ୍ରୋୱେଭ୍ସ। ତ ଦେଖନ୍ତୁ, ଯେଉଁ ରହିଛି optical fibre, twisted pair wire ଆଉ ହର୍ଜ, ତ ଏ ତିନୋଟି ହେଉଛି ଟାଇପ୍ସ ଅଫ୍ କେବୁଲ୍ସ, ଠିକ୍ ଅଛି। ତ ସେଥିପାଇଁ ଏଠି ଅଡ୍ ହେଉଛି microwaves. Next, which of the following is not a logical operator? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଲଜିକାଲ ଅପରେଟର ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏଡ୍। ଏଡ୍ ହେଉଛି ଗୋଟିଏ ଆରିଥମେଟିକ୍ ଅପରେଟର, ଠିକ୍ ଅଛି, ଆରିଥମେଟିକ୍ ଅପରେଟର। ଯେଉଁ ରହିଛି ଏଣ୍ଡ, not, ଅର୍, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ ଲଜିକାଲ ଅପରେଟର, କିନ୍ତୁ ଏଡ୍ଟା ହେଉଛି ଗୋଟିଏ arithmetic operator. Next, majority of errors blamed due on computer are actually due to. ତ କମ୍ପ୍ୟୁଟରରେ କାହା ଦ୍ୱାରା ଅଧିକ ଏରର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଟା ଏଣ୍ଟ୍ରି ଏରର। ତ କମ୍ପ୍ୟୁଟରରେ ଅଧିକ ଏରର ଡାଟା ଏଣ୍ଟ୍ରି ଏରର ଦ୍ୱାରା ହେଇଥାଏ। Next, group of 4 bits forms a. ତ ଗ୍ରୁପ୍ ଅଫ୍ 4 ବିଟ୍ସ କ'ଣ ଫର୍ମ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନିବିଲ୍। ତ group of 4 bits nibble form କରିଥାଏ। Next, web pages are created by using which of the following? Web page କାହା ଦ୍ୱାରା ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି HTTP। HTTP ର ଫୁଲ୍ ଫର୍ମ ହେଉଛି hyper text transfer protocol. Transfer protocol. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ୱେବ୍ ପେଜ୍ ଗୁଡ଼ିକ କାହା ଦ୍ୱାରା ତିଆରି ହେଇଥାଏ? ଆନ୍ସର ହେଇଯିବ HTTP ଦ୍ୱାରା। HTTP ର ଫୁଲ୍ ଫର୍ମ ହେଉଛି hyper text transfer protocol. Next, which of the following language is used to access data from database? ଡାଟାବେସ୍ରୁ ଡାଟାକୁ ଆକ୍ସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି SQL। SQL ର ଫୁଲ୍ ଫର୍ମ କ'ଣ ନା structured query language. Query language, ଠିକ୍ ଅଛି। ତ ଡାଟାବେସ୍ରୁ ଡାଟାକୁ ଆକ୍ସେସ୍ କରିବା ପାଇଁ SQL language use ହେଇଥାଏ। SQL ର ଫୁଲ୍ ଫର୍ମ ହେଉଛି structured query language. Next, syntax errors are determined by. Syntax error କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି control unit. Syntax error control unit ଦ୍ୱାରା ଡିଟରମାଇନ୍ ହେଇଥାଏ। Next, how many bits does an IP address contain? IP address କେତେ ବିଟ୍ ଧାରଣ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 32 bits. IP address 32 bits ଧାରଣ କରିଥାଏ। Next, DNS is a networking term that refers to. DNS ହେଉଛି ଗୋଟେ ନେଟୱାର୍କିଂ ଟର୍ମ, ତ ଏଇଟା କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। DNS ହେଉଛି ଗୋଟେ ନେଟୱାର୍କିଂ ଟର୍ମ, ଏଇଟା ଡୋମେନ୍ ନେମ୍ ସିଷ୍ଟମକୁ ସୂଚିତ କରୁଛି ବା ରିଫର କରୁଛି। Next, which of the following is a server side scripting language? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।